ମୁଁ ଡକ୍ଟର ପାର୍ଥସାରଥୀ ଅଜୟ ବାରିକ, ସମ୍ପାଦକ, ଚିରସନ୍ଧାନ।
ସାର୍, ଚିରସନ୍ଧାନ ପକ୍ଷରୁ ଯେଉଁ ଆଜି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରାହେଉଥିଲା, କ'ଣ କହିବେ ଆଜି ସେ ଅବସରରେ?
ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଏବଂ ଶ୍ରାଦ୍ଧ 1981 ମସିହା ଠାରୁ ଅଦ୍ୟାବଧି କରିଚାଲିଛୁ। କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ ବିଭିନ୍ନ ଜାଗାକୁ ଯାଇ ସେଠାରେ ମେହେର ସାହିତ୍ୟ ପରିବେଷଣ କରିଛି। ଖାଲି ମେହେର ନୁହେଁ, ରୀତି ସାହିତ୍ୟର ଯେଉଁମାନେ ବିଖ୍ୟାତ କବି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କବି ସୂର୍ଯ୍ୟ ବଳଦେବ ରଥ ଏବଂ ଭକ୍ତ କବି ଦୀନକୃଷ୍ଣ ଦେବଦୁର୍ଲ୍ଲଭ। ଏମାନଙ୍କ ବିଷୟ, ଏମାନଙ୍କ ସାହିତ୍ୟ ଉପରେ ମଧ୍ୟ ମୁଁ ପରିବେଷଣ କରିଛି ବିଭିନ୍ନ। ଯଦିଓ ମୁଁ ଇଂରାଜୀ ବିଭାଗର ଛାତ୍ର, କିନ୍ତୁ ଓଡ଼ିଆ ସାହିତ୍ୟରେ ମଧ୍ୟ ମୁଁ ଏଗୁଡ଼ା ସବୁ ମୋର କଣ୍ଠସ୍ଥ, ମୁଖସ୍ଥ। ଏବଂ ଗଙ୍ଗାଧର ଜଣେ ଏଭଳି କବି, ସେ ହେଉଛନ୍ତି ସ୍ୱଭାବ କବି, ଯେଉଁଟା ସ୍ପଣ୍ଟାନିୟସ୍ ଓଭରଫ୍ଲୋ। ଏଣୁ ସେ ତାଙ୍କ ମାନେ ହୃଦୟ ଭିତରୁ କବିତା ବାହାରୁଥିଲା।
ସାର୍, ଆଜି ମୁଖ୍ୟ ଅତିଥି ଭାବରେ କିଏ କିଏ
ହେଉଛି ତପସ୍ୱିନୀ। ଏବଂ ଯଦିଓ ତପସ୍ୱିନୀ ତାଙ୍କର ଶ୍ରେଷ୍ଠ କୃତି, କିନ୍ତୁ ତାଙ୍କର ଅନ୍ୟ ଏକ ଅନନ୍ୟ କାବ୍ୟ ହେଉଛି କୀଚକବଧ, ଯାହାକୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ମୁଣ୍ଡ ଉପରେ ବସାଇଥିଲେ। ମୁଁ ଅଧ୍ୟାପକ ଥିଲାବେଳେ ଯେତେବେଳେ ଯାଉଥିଲି ଏକାମ୍ର ନିବାସ, ମୋତେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସବୁବେଳେ କହୁଥିଲେ, "ହୋ ପାର୍ଥସାରଥୀ, ତୁମେ ଟିକେ କୀଚକବଧ ଗାଅ।" ଏବଂ ତାଙ୍କରି ପ୍ରେରଣାରେ ମୁଁ ଖାଲି ମେହେରଙ୍କ କୀଚକବଧ ନୁହେଁ, ତପସ୍ୱିନୀ ନୁହେଁ, ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ରସରତ୍ନାକର ଏସବୁକୁ ମୁଖସ୍ଥ କରିଥିଲି।
ସାର୍, ଅତିଥି ଭାବରେ କିଏ କିଏ ଆସିଥିଲେ? ଅତିଥି।
ଆମେ ଆଜି ଯେଉଁ ଇଏ ପାଳନ କଲୁ ଉତ୍ସବ, ଏଇଟା ଯଦିଓ ତାଙ୍କ ତୀର୍ଥ ଡେଟ୍ ଥିଲା 9/8/1862ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତୀର୍ଥ ହେଉଛି ଶ୍ରାବଣ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମାଟା 28 ତାରିଖରେ ହେବ, କିନ୍ତୁ ଆମେ ଆଜି ଅତୀତରେ କରିଛୁ ଏଇଥିପାଇଁ ଯେ ଆମେ ବ୍ୟସ୍ତବହୁଳ ଜୀବନ, ମୁଁ ବାଙ୍ଗାଲୋରରେ ବେଶୀ ସମୟ ରହୁଛି, ତେଣୁ ମୁଁ ଚାହିଁଲି ଭୁବନେଶ୍ୱରରେ ଏଭଳି ଏକ ଅନୁଷ୍ଠାନ ଆମେ କରିବା ପାଇଁ। ଆଜିର ଅତିଥିରେ ମୁଁ ସଭାପତିତ୍ୱ କରୁଥିଲି ଏବଂ ଉଦ୍ଘାଟକ ଥିଲେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମାଜର ପ୍ରକାଶକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଜେନା ଏବଂ ମୁଖ୍ୟ ବକ୍ତା ଥିଲେ ଡକ୍ଟର ପଦ୍ମିନୀ ପଣ୍ଡା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ମାନସୀ ପାତ୍ର ଏବଂ ଆମର ଆବାହକ ହେଉଛନ୍ତି ପୂର୍ବତନ କୁଳପତି ପ୍ରଶାସକ ଡକ୍ଟର ନରେନ୍ଦ୍ର କୁମାର ମିଶ୍ର। ଏ ସମସ୍ତେ ଉପସ୍ଥିତ ଥିଲେ।
BM, social work and writer. ମୁଁ ଯଦିଓ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ପଦ୍ମ ପାଇଁ ମଧ୍ୟ ସରକାରକୁ ଭାରତ ସରକାରଙ୍କୁ ଯାଇଛି। ମୁଁ ମୋ ଜୀବନ
ସାର୍, ଆଜି ଯେଉଁ ପୁସ୍ତକ ଉନ୍ମୋଚନ କଲେ,
13ଟି ଓଡ଼ିଆ ଓ ଇଂରାଜୀ ଲେଖିଛି, ଯେଉଁ ଯାହାର ଇଏ ସ୍ୱଭାବ ମାନେ ତାକୁ ମୋର ପଲ୍ଲୀଠୁ ଡେଲି ଯାଏଁ ମୋତେ ସମ୍ବର୍ଦ୍ଧନା ସମ୍ମାନ ମିଳିଛି। ସେଇ ଅନୁଯାୟୀ ମୋର ବାୟୋଗ୍ରାଫି ବହି ଗୋଟେ ଇଂରାଜୀରେ ବିଭିନ୍ନ ପ୍ରଫେସର ଲେଖିଛନ୍ତି, ସେଇଟା ଆଜି ଏଇଠି ଉନ୍ମୋଚନ ହେଲା। ତା ସହିତ ମୋର ଦୁଇଟି ଅନୁଷ୍ଠାନ ଅଛି, ଗୋଟେ ତ୍ରିନାଥ ଫାଉଣ୍ଡେସନ୍ ଆଉ ଗୋଟିଏ ଗଞ୍ଜାମ ଜିଲ୍ଲା ଭାଷା ସାହିତ୍ୟ କଳା ସଂସ୍କୃତି ବିକାଶ ପରିଷଦ। ଏହି ଅବସରରେ ମୋର ତ୍ରିନାଥ ଫାଉଣ୍ଡେସନର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଏ ବହିଟି ବି ଏଇଠି ଉନ୍ମୋଚନ ହେଲା। ମୁଁ ଏଇ ଦୀକ୍ଷାନ୍ତ ଭାଷଣ ଲୋକେ ଦେଲେ, ମୁଁ ଶୁଣିଲି। ମୁଁ ଯଦି ବା ମାନେ ପ୍ରସ୍ତୁତ ହେଇ ଆସିନି, ମୁଁ ବ୍ରହ୍ମପୁର ଏତେ ଦୂର ଆସିଛି, ତଥାପି ମୁଁ ଏଥିରେ ବହୁତ ଉଦ୍ବୁଦ୍ଧ ହେଲି, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମୁଁ ପଲ୍ଲୀଠାରୁ ଡେଲି ଯାଏ, ସଭା ସମିତି ଇଏ କରି ମୁଁ ଭାଷଣ ଦିଏ, ଆଜି ସେ ସୁଯୋଗ ନ ପାଇଲେ ବି ମୁଁ ଏଇଟା ଶୁଣି ମୋ ଜୀବନ ଧନ୍ୟ ମନେ କଲି। ମୁଁ ପ୍ରତିବର୍ଷ ଭଞ୍ଜ ଜୟନ୍ତୀ, ଆମ ମେହେର ଜୟନ୍ତୀ, ବିଭିନ୍ନ ଜୟନ୍ତୀ ଏଇସବୁ ପାଳନ କରି ଆସୁଛି। ବ୍ରହ୍ମପୁର ନୁହଁ, ଏଠି ନୁହଁ, ଦିଲ୍ଲୀ ପର୍ଯ୍ୟନ୍ତ ଆଜାଦ ଭବନରେ ମୋର ହେଇଛି। ସେଥିପାଇଁ ମୋ ଜୀବନକୁ ଧନ୍ୟ ବୋଲି ମନେ କରୁଛି। ଆଜି ଆପଣମାନଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି ଯେ ମୋର ଏଇ ଯେଉଁ ଓଡ଼ିଶା ମାଟି, ଉତ୍କଳ ମାଟି ଏ ଧନ୍ୟ ହେଇଯାଇଛି ଯେ ଆମ ଉତ୍କଳ ସନ୍ତାନମାନେ ଯେଉଁ ବରଦାନ ଦେଇଯାଇଛନ୍ତି, ସେମାନଙ୍କୁ ଆମେ ପୂଜା ପୂଜ୍ୟ ପୂଜା କରିବା। ଏଇଟା ଯେଉଁମାନେ କରିବେ, ଆମେ ସେଇଟାକୁ ଆମେ ସମାନ ବୋଲିକି ଧରିନେବା ଏବଂ ଆମେ ଭବିଷ୍ୟତ ନାହିଁ, ଆଜି ନାହିଁ, କାଲି ନାହିଁ, ଭବିଷ୍ୟତ ପାଇଁ ଆମ ମାନେ ଭବିଷ୍ୟତ ନାଗରିକମାନେ ମଧ୍ୟ ସେମାନେ ଏଇଟା ମନେ ରଖିବେ ଆଉ ପାଳନ କରିବେ। ଆମର ଦେଶ ମାତୃକାର ନାଁ ବଞ୍ଚେଇ ରଖିବେ, ଯାହାକି ଶୀର୍ଷ ସ୍ଥାନକୁ ଆମ ଉତ୍କଳ ଯିବ, ଓଡ଼ିଶା ଯିବ, ଯେଉଁ ମାଟିର ଭଗବାନ ଜଗନ୍ନାଥର।
ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଆମେ ସେଇ ମାଟିର ସନ୍ତାନରେ ଆମେ ନିଜକୁ ଧନ୍ୟ ମନେ କରୁ।
ସାର୍, ଏଇ ପୁସ୍ତକର ମୁଖ୍ୟ ସାରସ୍ୱତ କ'ଣ ରହିଛି?
ସେଇଟା ମୋର ମୋ ଜୀବନୀ ବିଷୟରେ ଦୁଇଟା ଲେଖା ହେଇଛି। ଜଣେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ବିଶ୍ୱବିଦ୍ୟାଳୟ ଆମର ବିଶ୍ୱାଳ ବାବୁ ଯେଉଁ ଓଡ଼ିଆରେ ମୋର ଜୀବନୀ ଲେଖିଥିଲେ, ଆଉ ଇଂରାଜୀରେ ଯେଉଁ ବାୟୋଗ୍ରାଫିଟା ଲେଖିଛନ୍ତି, ବିଭିନ୍ନ ପ୍ରଫେସର ଲେଖିଛନ୍ତି ସେମାନେ। ଏଇ ଯେ ଗତ ବର୍ଷ ଆମ ରେଭିନ୍ୟୁ ମିନିଷ୍ଟର ଏଇ ଯେ ଏଇ ଅନୁଷ୍ଠାନରେ ଇଏ କଲେ, ଏଇଟା ଦ୍ୱିତୀୟ ସଂସ୍କରଣ ଆଜି ଏଇଠି ଉନ୍ମୋଚନ ହେଲା।
ଏହା ପାଠକମାନଙ୍କୁ କେତେ, ପାଠକ ପାଠିକାମାନଙ୍କୁ ତାଙ୍କ
ନିଶ୍ଚିତ ଭାବେ ପାଠକମାନଙ୍କୁ ଏଇଟା ଆଦୃତ କରିବ, ଏଇ ଆଶା ମୁଁ ରଖୁଛି।
ଧନ୍ୟବାଦ ସାର୍।
ଗଙ୍ଗାଧର ମେହେର ଆମକୁ ଓଡ଼ିଆ ପାଇଁ ପ୍ରବର୍ତ୍ତେଇଥିଲେ। ସିଏ ଗୋଟେ ଏକ୍ସିଲେଣ୍ଟ କାବ୍ୟ ଲେଖିଥିଲେ, ଯେଉଁଥିରେ କି ତା ଦେହରେ ସୀତାଙ୍କ ଉପରେ ଲେଖିଛନ୍ତି, ଦ୍ରୌପଦୀଙ୍କ ଉପରେ ଲେଖିଛନ୍ତି, ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କ ଉପରେ ଲେଖିଛନ୍ତି, ଯେଉଁଟାକି ତାଙ୍କର ଜୀବନ କାଳ ଭିତରେ ଗୋଟେ ବ୍ୟାସ କବି ଭାବରେ ତାଙ୍କୁ ପ୍ରତିଷ୍ଠା କରିଥିଲା। ତାଙ୍କର ଲେଖା ଶୈଳୀ ଏବଂ ତାଙ୍କର ଯେଉଁ positiveness in for the Odia, ସେଇଟାକୁ ଆମେମାନେ ଜାଗ୍ରତ କରିବାର ବହୁତ ଦରକାର ଅଛି। ଏବେ ଆମର ସମସ୍ତେ ପିଲାମାନେ ଓଡ଼ିଆକୁ ଭୁଲି ଯାଉଛନ୍ତି। ଜଣେ ପଣ୍ଡିତ ବି ଆସିଥିଲେ, ଯିଏକି ଆମର ଜଣେ ଗେଷ୍ଟ, ଯିଏକି କରିଛନ୍ତି ଆମର ପଞ୍ଚସଖାଙ୍କ ଜାଗାରେ ଗୋଟେ ଓଡ଼ିଆର ୟୁନିଭର୍ସିଟି, ତାର ସିଏ ଆସିଥିଲେ ସେମାନେ କୁଳପତି। ସମାଜର ବି ସମ୍ପାଦକ ଆସିଥିଲେ। ସମସ୍ତଙ୍କ ବିଷୟରେ, ସମସ୍ତେ ଗଙ୍ଗାଧର ମେହେରଙ୍କ ବିଷୟରେ ଯେତିକି କଥା କହିଲେ, ତାଠୁ ଅଧିକା ହେଉଛି ଆମ ଆତ୍ମାରେ ଗଙ୍ଗାଧର ମେହେର ପଶିବା ଦରକାର। ଯେମିତି ଆମେ ଓଡ଼ିଆ ମାନଙ୍କର ଆମର ଜଣେ ଜଣେ କବିଙ୍କୁ ଆମେ ଧୀରେ ଧୀରେ ଭୁଲି ଭୁଲି ଯାଉଛେ, ଯେଉଁଟାକି ଆମକୁ ଅବିକା ଦୁନିଆକୁ ଆମକୁ ସେଇଟା ବହୁତ ଦରକାର।
ଏହା ଜନମାନସରେ କେତେ ଆଦୃତ ଲାଭ କରିପାରିବ ଗଙ୍ଗାଧର?
ଆଦୃତ କରିବା ପାଇଁ ଆମର ଘରର ପ୍ରତି ମା, ପ୍ରତି ବାପାଙ୍କର ଉତ୍ସର୍ଗ ଦରକାର। ସେମାନେ ପିଲାମାନଙ୍କ ମନ ଭିତରେ ଆମର ଇତିହାସ, ଆମର କାବ୍ୟ କବିତା ଯଦି ନ ଜଣେଇବେ, ତାହେଲେ ଆମର ଧୀରେ ଧୀରେ ଓଡ଼ିଆର କାବ୍ୟ କବିମାନଙ୍କର କଥା ସମସ୍ତେ ଧୀରେ ଧୀରେ ଭୁଲିଯିବେ। ସେଇଟା।